ଜୟ ମା ସରସ୍ୱତୀ, ଜୟ ମା ବୀଣାପାଣି, ଜୟ ଜଗନ୍ନାଥ। ଆଜ୍ଞା, ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲା ଶିଖପଡ଼ାର ରାଜପୁତ କ୍ଲବର ପିଲାମାନେ, ଆମର ଯୋଉ କମିଟି ଭାଇମାନେ କେତେ ସୁନ୍ଦର ଭାବରେ ସରସ୍ୱତୀ ପୂଜାଟି ପାଳନ କରୁଛନ୍ତି। ମା ସରସ୍ୱତୀ ହେଉଛନ୍ତି ଆଜ୍ଞା ହଂସ ବାହିନୀ, ବିଦ୍ୟାଷ୍ଠାତ୍ରୀ ଦେବୀ, ବାଗଦେବୀ, ସଙ୍ଗୀତ ଗୀତ ର ବିଦ୍ୟା ଠାକୁରାଣୀ ହେଉଛନ୍ତି ମା ସରସ୍ୱତୀ। ଆଜ୍ଞା, ମୁଁ ମଧ୍ୟ ଜଣେ ଅବସରପ୍ରାପ୍ତ ସୈନିକ, ୟୁଟ୍ୟୁବର, ଗୀତ ବି ମଧ୍ୟ ମୁଁ ଗାଏ। ତ ଗୀତ ଗାଇବାର ସିଏ ହେଉଛି କଳା। ଯୋଉ ମା ସରସ୍ୱତୀଙ୍କର ଆଶୀର୍ବାଦ ହେଲେ ଯାଇକି ଆପଣମାନେ ଗୀତ, ସଙ୍ଗୀତ, ମ୍ୟୁଜିକ୍ ବଜେଇ ପାରିବେ, ଭଲ ପାଠ ପଢି ମଣିଷ ହେଇପାରିବେ। ବୁଦ୍ଧି ବିଦ୍ୟା ବର ପ୍ରଦାୟିନୀ ସେ ହେଉଛନ୍ତି ମା ସରସ୍ୱତୀ। ଯେହେତୁ ଆମର ସ୍କୁଲ, କଲେଜ, ବିଦ୍ୟାଳୟରେ ତ ସବୁ ପୂଜା ହେଉଛି, କିନ୍ତୁ ଏଇ 23 ତାରିଖ ଦିନ, ମାଘ ମାସ ଶ୍ରୀପଞ୍ଚମୀ ଦିନ ଆମର ରାଜପୁତ କ୍ଲବର ପିଲାମାନେ ଏଠି, ଭାଇମାନେ ସମସ୍ତେ ଏଠି ମା ସରସ୍ୱତୀଙ୍କର ପୂଜା କରିଥିଲେ। ଦେଖ, ମାନେ ଆପଣ ଦେଖିପାରିବେ ମା ସରସ୍ୱତୀଙ୍କର ଏଇ ମୃଣ୍ମୟ ମୂର୍ତ୍ତି। ମା ସରସ୍ୱତୀଙ୍କୁ ଆମେ ପୂଜା କରୁଛୁ। ଆମର ରାଜପୁତ କ୍ଲବର ଭାଇମାନଙ୍କୁ ସମସ୍ତଙ୍କୁ ମା ସରସ୍ୱତୀ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ, ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବରଦାନ ଦିଅନ୍ତୁ। ଆଉ ମୁଁ ଏଠି ତ ବର୍ତ୍ତମାନ ମାଙ୍କୁ ଦର୍ଶନ କଲି। ମୁଁ ବର୍ତ୍ତମାନ ଭାଇକି ପଚାରିବି, ଆମର ରାଜପୁତ କ୍ଲବର ଯୋଉ ଭାଇ ଅଛନ୍ତି, କମିଟି ଭାଇ। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଭାଇ, ନାଁ କଣ?
ଅରବିନ୍ଦ।
ଅରବିନ୍ଦ ଭାଇ, କେତେ ବର୍ଷ ମାନେ ମାଙ୍କର ପୂଜାଟି?
7 ବର୍ଷ ହେଲାଣି।
7 ବର୍ଷ ହେଲାଣି ପୂଜା। ଆଉ ସେଦିନ ଯୋଉଦିନ ଆମର ଶ୍ରୀପଞ୍ଚମୀ ଦିନ ପୁରା ପୂଜା?
ହଁ, ପୂଜା ଭଲସେ ହେଲା, ଆଳତି ପ୍ରୋଗ୍ରାମ ଭଲରେ ହେଲା। ସମସ୍ତେ ସହଯୋଗ କରିଥିଲେ।
ଧନ୍ୟବାଦ ଭାଇ, ଜୟ ମା ସରସ୍ୱତୀ। ଆଉ ଏଇଠି ଆମର ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବି। ଜୟ ଜୟ ମା ସରସ୍ୱତୀ। ନା କଣ ଭାଇ?
ଜଗା।
ଜଗା ଭାଇ, ମା ସରସ୍ୱତୀଙ୍କ ପୂଜାଟି ହଉଛି ଆମର, ଯାହା ହଉ ରାଜପୁତ କ୍ଲବର ଭାଇମାନେ ଆପଣମାନଙ୍କ ସମସ୍ତ ଏକତା ଦ୍ୱାରା ନାଇଁ ଭଲ ଲାଗୁଛି ତ?
ହଁ, ଭଲ ଅଛି। ସାନ ଭାଇ ମାନେ କରୁଛନ୍ତି ପୂଜା ମାନେ।
ହଁ ହଁ
କିନ୍ତୁ ବଡ ଆମକୁ ଖୁସି ଲାଗୁଛି, କିନ୍ତୁ ବହୁତ ଖୁସିରେ।
ଧନ୍ୟବାଦ ଭାଇ, ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ। ଏଇଠି ଆମର କିଛି ଭାଇମାନେ ଅଛନ୍ତି, ମୁଁ ଟିକେ ପଚାରିବା।